ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ସାଙ୍ଗମାନେ, ଆଜି ଭିଡ଼ିଓ ପଛରେ କିଛି କାରଣ ଅଛି। କାରଣଟା ହେଉଛି କି ମୋର ଜଣେ କାକା, ମାନେ ବାପାଙ୍କ ମାମୁଁ ପୁଅ ଭାଇ, ସେ ବାପାଙ୍କ ମାମୁଁ ଘର ଏଇଠି ପାଖରେ। ତ ସିଏ ତାଙ୍କ ଛାତ ଉପରେ କିଛି ଗଛ ଲଗେଇଛନ୍ତି, ବହୁତ ସାରା ଗଛ ଲଗେଇଛନ୍ତି, ଭେରାଇଟି ଭେରାଇଟି ଗଛ ଲଗେଇଛନ୍ତି। ଯେଉଁଟା ସିଏ ମୋତେ ବହୁତ ଥର କହିସାରିଲେଣି କି ମୋର ଗଛ ସବୁକୁ ଭିଡ଼ିଓ କରିକି ଛାଡ଼ିବା ପାଇଁ। ବହୁତ ଥର ସିଏ ମୋତେ କହିସାରିଲେଣି, କିନ୍ତୁ ମୋତେ ମାନେ ସେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନଥିଲା। ତ ଆଜି ଚାଲନ୍ତୁ ଦେଖିବା, ତାଙ୍କ ଛାତ ଉପରକୁ ଯିବା, କ'ଣ କ'ଣ ଗଛ ଲାଗିଛି ଦେଖିବା, ଆଉ କ'ଣ କ'ଣ ଫୁଲ ଫୁଟିଛି, ପରିବା ଗଛ କି ଫୁଲ ଗଛ କ'ଣ ଲଗେଇଛନ୍ତି ଦେଖିବା। ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଏବେ ଆସିଯାଇଛି କାକାଙ୍କ ଘର ଛାତକୁ। ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ଆଗେ ଫୁଲ୍ ତାଙ୍କର କେତେ ଗଛ ଲାଗିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଗଛ ଲାଗିଛି। ତ ଆଗେ ଫାଷ୍ଟ ଆପଣ କେତେ ଗଛ ଲାଗିଛି ସେଇଟା ଦେଖିଦିଅନ୍ତୁ। ହେଲା, ତ ଏବେ ଷ୍ଟାର୍ଟ ହେଲା। ଏଇଟା ହେଲା ପଦ୍ମ ଗଛ ଲାଗିଛି ତାଙ୍କର, ଏମିତି ଟାଇପ୍ର ଗଛ ଲାଗିଛି ଏଠି। ଏ ସାଇଡ଼୍ରେ ଏତିକି ଗଛ ଲାଗିଛି। ପୁଣି ଏ ସାଇଡ଼୍ରେ କିଛି ଗଛ ଲାଗିଛି। ଏତେ ପ୍ରକାରର ଗଛ ଲାଗିଛି। ଯିବା, ପାଖକୁ ଯିବା, କ'ଣ କ'ଣ ଗଛ ଲାଗିଛି ସବୁ ଦେଖିବା। ଏଇଟା ଦେଖନ୍ତୁ, ଲଙ୍କା ଗଛ ଲାଗିଛି। ଏଇଟା କଳା କଲର୍ର ଲଙ୍କା। ଲଙ୍କା ବି ପ୍ରବଳ ଲଙ୍କା ଧରିଛି। ଏଇଟା କଳା କଲର୍ର ଲଙ୍କା, ପ୍ରବଳ ମାତ୍ରାରେ ଲଙ୍କା ଧରିଛି। ଏଇଟା ଦେଖନ୍ତୁ, ରଜନୀଗନ୍ଧା ଗଛ ଲାଗିଛି। ଏଇଟା ହେଉଛି ରଜନୀଗନ୍ଧା ଗଛ, ଫୁଲ ବି ଫୁଟିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ରଜନୀଗନ୍ଧା ଗଛ। ଏବେ ଏବେ ଜଷ୍ଟ ପାଣି ଦେଇକି ଯାଇଛନ୍ତି, ତ କେତେ ବଢ଼ିଆ ଲାଗୁଛି ଗଛ ଗୁଡ଼ାକୁ। ଏଇଟା କ'ଣ? ଏଇଟା ସିଙ୍ଗାରାର ଗଛ। ଏଇଟା ତ ଜାଣିଛନ୍ତି ଆପଣମାନେ, ଏଇଟା ଗେଣ୍ଡୁ ଗଛ। ଏଇଟା ଗୋଟେ କ'ଣ ଗଛ, ଏଇଟା ମୋତେ ଜଣା ନାହିଁ ନାଁ କ'ଣ ୟାର। ଫୁଲ ଫୁଟିଛି, କିନ୍ତୁ ଏଇଟା ମୋତେ ଜଣା ନାହିଁ ୟା ନାଁ କ'ଣ। ଏଠି କିଛି ଗେଣ୍ଡୁ ଗଛ ଲାଗିଛି, ଏଇଟା ମନ୍ଦାର ଗଛ କିଛି ଲାଗିଛି। ଏଠି ଗୋଟେ ମନ୍ଦାର ଗଛ ଲାଗିଛି। ଏଇଟା ଗୋଟେ ଫୁଲ ଗଛ, କ'ଣ କୁହନ୍ତି ୟାର ନାଁ ମୋତେ ବି ଜଣା ନାହିଁ ଠିକ୍ସେ। ଏଇଟା ଲାଗିଛି। ଦେଖନ୍ତୁ, ସବୁଠୁ ବଢ଼ିଆ ଦେଖନ୍ତୁ, ଏଇଟା ଗୋଟେ ଲଙ୍କା ଗଛ। ଏଇଟା ଗୋଟେ ଜାତିର ଲଙ୍କା ଗଛ। କେତେଟା କଲର୍ର ଲଙ୍କା ଏଥିରେ ଧରୁଛି ଦେଖନ୍ତୁ। ଇଏ ୟେଲୋ କଲର୍, ଇଏ ରେଡ଼୍ କଲର୍, ଏଗୁଡ଼ା କିଛି ତୁଳା ହେଇଛି ୟା ଭିତରୁ। ପୁଣି ଇଏ ଗୋଟେ ପୁରା ୟେଲୋ କଲର୍ ଦେଖନ୍ତୁ। ଏ ହେଉଛି କଳା କଲର୍, ମାନେ ବାଇଗଣୀ କଲର୍ର ରଙ୍ଗ। କେତେଟା ରଙ୍ଗର ଏଠି ଧରିଛି ଲଙ୍କା। ଛୋଟଟେ ଗଛ, ଟିକେଟେ ଗଛ, କିନ୍ତୁ କେତେ ଡିଜାଇନର ଲଙ୍କା ଏଥିରେ ଧରିଛି। ତା ମଝିରେ ଗୋଟେ ମନ୍ଦାର ଗଛ ବି ଲାଗିଛି। ଏଇଟା ସାୟଦ ଯେଉଁ ବାଇଗଣୀ ରଙ୍ଗର ଏଇଟା ମନ୍ଦାର। ତାପରେ ଯିବା ଆମେ। ଏଟା ଗୋଟେ ଗେଣ୍ଡୁ ଗଛ। ପୁଣି ଏଠି କିଛି ବାଇଗଣ ଗଛ ଲାଗିଛି। ଆକ୍ଚୁଆଲି ସେ ଗଛ ଗୁଡ଼ା ସାଇଜ୍ ବସେଇ ଦେଇଛନ୍ତି, ଏତେ ଇଏରେ ସାଇଜ୍ କରିନାହାନ୍ତି, ବସେଇ ଦେଇଛନ୍ତି। ତ ମୁଁ ସେଇଥିପାଇଁ ଆପଣଙ୍କୁ ଦେଖାଉଛି ସେମିତି। ଏ ଦେଖନ୍ତୁ, ବାଇଗଣ ଫଳିଛି, ଛୋଟ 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 ବାଇଗଣ। ବାଇଗଣ ଗଛରେ ବାଇଗଣ ଫଳିଛି। ଏଠି କିଛି ପଦ୍ମ ଗଛ ଲାଗିଛି। ଏଥିରେ ବି ପଦ୍ମ ଲାଗିଛି, ବଟ୍ ଆସିନି, ଏତେ ପର୍ଯ୍ୟନ୍ତ ଗଛ ଆସିନି। ଲାଗିଛି ପଦ୍ମ ଗଛ। ଏଇଟା ପଦ୍ମ ଗଛ ଦେଖନ୍ତୁ। ଏଇଟା ପୁଣି ଗୋଟେ ଲଙ୍କା ଗଛ ଦେଖନ୍ତୁ, କେତେ ଲଙ୍କା ଧରିଛି ଆଉ କେତେ ସୁନ୍ଦର ଲାଗୁଛି ଗଛ। କେତେ ଲଙ୍କା ଧରିଛି ଦେଖନ୍ତୁ। ଏଇଟା ବାଇଗଣ ଗଛ ଏଠି ପୁଣି ଲାଗିଛି, ଛୋଟ ଛୋଟ ବାଇଗଣ କେତେଟା ହେଇଛି ଦେଖନ୍ତୁ। ଏଠି ଗୋଟେ ଗେଣ୍ଡୁ ଗଛ ଲାଗିଛି। ଏଠି ଗୋଟେ, ଏଟା ଗୋଟେ ଟଗର ଟାଇପ୍ର ଗଛ। କେତେ ବଢ଼ିଆ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଟା ଗୋଟେ ଗେଣ୍ଡୁ ଗଛ ଲାଗିଛି, ଗେଣ୍ଡୁ ଫୁଲ ଫୁଟିଛି, କେତେ ଗେଣ୍ଡୁ ଫୁଲ ସେଥିରେ ଧରିଛି। ଏଟା କନିଅର ଗଛ, ଫୁଲ ତୋଳା ସରିଯାଇଛି, ସେଇଥିପାଇଁ କଢ଼ କେବଳ ଅଛି, ଫୁଲ ତୋଳା ହେଇଯାଇଛି ସକାଳେ। ମୁଁ ଏଇଟା ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ ସୁଟ୍ କରୁଛି। ଦେଖନ୍ତୁ, ପୁଣି ଗେଣ୍ଡୁ ଗଛ। ଏଇଟା ଗୋଟେ ପ୍ରକାର କନିଅର ଗଛ, କିନ୍ତୁ ଫୁଲ ଆସିନି ଏତେ ପର୍ଯ୍ୟନ୍ତ।
ପୁଣି ଏ ପାଖରୁ ଦେଖନ୍ତୁ, ଏଠି କେତେ ଗୁଡ଼ା ପଦ୍ମ ଗଛ ଲାଗିଛି। ଏଟା ସବୁ ପଦ୍ମପତ୍ର ଶୁଖିଯାଇଛି, ତାକୁ ଗୋଟେ ଇଏରେ ଭର୍ତ୍ତି କରି ରଖିଛନ୍ତି ଖତ ପାଇଁ। ଏଟା କେତେ ଗୁଡ଼ା ପଦ୍ମ ଗଛ ଲାଗିଛି ଦେଖନ୍ତୁ। ଏଗୁଡ଼ା କିଛି ଗଛ ଲାଗିଛି, ଏ ଗଛ ସବୁର ନାଁ ମୋତେ ଜଣା ନାହିଁ, କିନ୍ତୁ ଆପଣମାନେ ଜାଣିଥିବେ ଯଦି କମେଣ୍ଟ କରି କହିବେ କି କି ଗଛ ଏଗୁଡ଼ା ସବୁ। ଦେଖନ୍ତୁ, ଏଠି ଗୋଟେ ଗେଣ୍ଡୁ ଗଛ, ସେଟା ଗୋଟେ ଫୁଲ ଗଛ ଲାଗିଛି, କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଫୁଲ ଫୁଟିଛି। ଏଠି ତୁଳସୀ ଗଛ ଲାଗିଛି, ବହୁତ ସାରା ତୁଳସୀ ଗଛ ଲାଗିଛି ଦେଖନ୍ତୁ। ଏଇଟା ଗୋଟେ ଫୁଲ ଗଛ, କି ଫୁଲ କିନ୍ତୁ ମୋତେ ଜଣା ନାହିଁ। ଏଠି କିଛି ଗେଣ୍ଡୁ ଗଛ ଅଛି, କିନ୍ତୁ କେତେ ବଢ଼ିଆ ଗେଣ୍ଡୁ ଗଛ ଫୁଲ ଫୁଟିଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଟା ଗୋଟେ ମନ୍ଦାର ଗଛ ଲାଗିଛି, କଢ଼ ଆସିଯାଇଛି, କାଲି ସକାଳେ ଫୁଟିବ। ଏଠି ଲାଗିଛି କିଛି ପୁଣି ତୁଳସୀ ଗଛ କିଛି ଲାଗିଛି। ସେଟା ଗୋଟେ କ'ଣ ଗଛ ଲାଗିଛି, ଫୁଲ ଗଛଟା, କିନ୍ତୁ ମୋତେ ନାଁ ଜଣା ନାହିଁ। ଏଠି ଦେଖନ୍ତୁ ଆଉ ଗୋଟେ କନିଅର ଗଛ ଲାଗିଛି। ଏଠି ଏତେ ପର୍ଯ୍ୟନ୍ତ ତାର ଫୁଲ ଆସିନି, କିନ୍ତୁ କେତେ ବଡ଼ ବଡ଼ ତାର ପାଖୁଡ଼ା ହେଇଛି। କେଉଁ ଟାଇପ୍ର କେଉଁ ପ୍ରଜାତିର ଇଏ କନିଅର ମୋତେ ଜଣା ନାହିଁ, କିନ୍ତୁ ବହୁତ ବଢ଼ିଆ ହେଇଛି ଗଛଟା। ଏଠି ଛୋଟ ଛୋଟ ଟଗର ଫୁଲ ଫୁଟିଛି। ଦେଖନ୍ତୁ, ଏବେ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ଏଇଟା ପଦ୍ମ ଗଛ, ଆଉ ଏଠି ଆମର ଦୁଇଟି ଛୋଟ ଛୋଟ ଆସିଛି ପଦ୍ମ କଢ଼। ଏଇଟା ଗୋଟେ ଛୋଟଟେ ଆସିଛି, ଏଇଟା ଗୋଟେ ଛୋଟଟେ ଆସିଛି ଦେଖନ୍ତୁ। ଏଇଟା ଆଉ କିଛି ଦିନ ପରେ, ମାନେ ଆଉ 10-15 ଦିନ ପରେ ଏଇ କ୍ଲିଅରଲି ଫୁଟିଯିବ। କେତେ ବଢ଼ିଆ ହେଇଛି ଦେଖନ୍ତୁ। କିଛି ପଦ୍ମ ଫୁଲ ଲାଗିଛି, ଏଟା ଗୋଟେ ପଦ୍ମ ଫୁଲ ଲାଗିଛି, ଏଠି ଗୋଟେ ଲାଗିଛି ପଦ୍ମ ଫୁଲ ଗଛ, ଏଠି କିଛି ତୁଳସୀ ଗଛ ଅଛି। ଆଉ ଏଇଟା ଗୋଟେ ମନ୍ଦାର ଗଛ, କଣ୍ଟା ମନ୍ଦାର ଟାଇପ୍ର ଗଛ। ଏଇଟା ଗୋଟେ କଢ଼ ଆସିଛି, କେଉଁ ଟାଇପ୍ରେ କଲର୍ଟା ଦେଖନ୍ତୁ। ଏଠି ଗୋଟେ କଢ଼ ଆସିଛି। କେତେ ସୁନ୍ଦର ଲାଗୁଛି ଭିଉ। ଛାତ ଉପରକୁ ଆସିଲା ବେଳକୁ ମନ ଖୁସି ହେଇଯାଉଛି ଏସବୁ ଗଛ ଦେଖିଲା ବେଳକୁ। ଇଏ କିଛି ଗେଣ୍ଡୁ ଗଛ ଲାଗିଛି। ଏମିତି।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କଲର୍ର ମନ୍ଦାର ଗଛ। ଏଇଟା ଗୋଟେ କଲର୍ର ମନ୍ଦାର ଗଛ ଦେଖନ୍ତୁ, ପିଙ୍କ କଲର୍ର ମନ୍ଦାର ଗଛଟା। ଏଇଟା ପିଙ୍କ କଲର୍ର ମନ୍ଦାର ଗଛ। ଆଉ ଏଇଟା ଗୋଟେ ଫୁଲ, ନାଁ ମୋତେ ଜଣା ନାହିଁ, କିନ୍ତୁ ଦେଖନ୍ତୁ କେତେ ସାରା ଫୁଟିଛି ଆଉ କେତେ ବଢ଼ିଆ କଲର୍ଟା ତାର। ଦେଖନ୍ତୁ, ୟେଲୋ ଆଉ ଅରେଞ୍ଜ କଲର୍, ରେଡ଼୍ ଆଉ ୟେଲୋ କଲର୍ ମିଶା, କେତେ ବଢ଼ିଆ କଲର୍ଟା ଦେଖନ୍ତୁ ତାର, କେତେ ସୁନ୍ଦର କଲର୍ ହେଇଛି। ତ ଏଇଠି ମୁଁ ଛିଡ଼ା ହେଇ ଛାତ ଉପରୁ ତଳକୁ ଆପଣଙ୍କୁ ଦେଖାଉଛି। ଏଇଟା ଲାଗିଛି, ଏଇଟା ହେଉଛି ଅଙ୍ଗୁର ଗଛ। ଆକ୍ଚୁଆଲି ଫୁଲ ଆସିଯାଇଛି କିନ୍ତୁ ଫଳ ଆସିନି ଏତେ ପର୍ଯ୍ୟନ୍ତ, ଅଙ୍ଗୁର ଧରିନି, କିନ୍ତୁ ଧରିବ। ମୁଁ ଅଙ୍ଗୁର ଧରିଲେ ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ ଅଙ୍ଗୁର ଗଛ। ସେଠି ଲାଗିଛି ଯେଉଁ ବାତାପି ଲେମ୍ବୁ ଗଛ।
ହାଇ ସାଙ୍ଗମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ହେଉଛି, କହିବା ପାଇଁ ଗଲେ ଏଇଟା ହେଉଛି ନମନର ଘର। ଆକ୍ଚୁଆଲି ନମନକୁ ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖି ସାରିଛନ୍ତି, ଜାଣିସାରିଛନ୍ତି ନମନ କିଏ। ନମନ ହେଉଛି ସେ କାକାଙ୍କର ପୁଅ। ତ ଏଇଟା ଆକ୍ଚୁଆଲି ନମନର ଘର। ତ ଏଇଟା କହିବା ପାଇଁ ଗଲେ ଗାର୍ଡ଼େନ୍ ହେଉଛି ନମନର। ଅବଶ୍ୟ ଏସବୁ କଷ୍ଟ ପରିଶ୍ରମ କାକା କରିଛନ୍ତି, ପରିଶ୍ରମ ସବୁ ମାନେ ନମନର ଡାଡ଼ି କରିଛନ୍ତି, କିନ୍ତୁ ଯେହେତୁ ଏଇଟା ନମନର ଘର, ତ ଏସବୁ ପରିଶ୍ରମ ଫଳ ଯାଉଛି ନମନକୁ। ତ ଏଇଟା କହିବା ପାଇଁ ଗଲେ ଏଇଟା ହେଉଛି ନମନର ଗାର୍ଡ଼େନ୍।
ଆମ ଗାଁରେ ତୁମକୁ କେମିତି ଲାଗେ, ଆପଣଙ୍କୁ କେମିତି ଲାଗିଲା କୁହ।
ଆଉ ନମନ କ୍ୱେଶ୍ଚନ୍ ଆନ୍ସର୍ ଦିଅନ୍ତୁ। ଆଉ ତ ଏବେ ଗୁଡ଼ୁ ବି ଚାଲି ଆସିଲା। ନମନ ଗୁଡ଼ୁ ଦୁଇ ଜଣ ସାରା ଆସିଯାଇଛନ୍ତି, ଏଠି ବଦମାସି କରୁଛନ୍ତି। ଆଉ ତ ଆପଣମାନଙ୍କୁ ଆମର ଏଇ ଗାର୍ଡ଼େନ୍, କାକାଙ୍କର ପରିଶ୍ରମ ଆଉ ଆପଣ ଏଇ ଗାର୍ଡ଼େନ୍, ନମନର ଛୋଟ ଗାର୍ଡ଼େନ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କୁହନ୍ତୁ। ନମନର କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଯେ ତା'ର ଗାର୍ଡ଼େନ୍ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କହିବେ। ଯଦି ଆମର ଏଇ ଛୋଟ ଗାର୍ଡ଼େନ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ନମନକୁ ବହୁତ ମାତ୍ରାରେ ଏନକରେଜ୍ କରନ୍ତୁ। ଆକ୍ଚୁଆଲି ନମନର ଡାଡ଼ି ଲଗାଉଛନ୍ତି ଗଛ, କିନ୍ତୁ ନମନକୁ ଏନକରେଜ୍ କରନ୍ତୁ କି ନମନ ବି ବଡ଼ ହେଇକି ଏମିତି ଗଛ ଲଗେଇବ, ଛୋଟ ଗାର୍ଡ଼େନ୍ ବନେଇବ। ତ ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ବାଏ ବାଏ। ବାଏ କର।
ବାଇ।
ବାଏ କର।
ଲାଇକ୍ ସବସ୍କ୍ରାଇବ୍ କର, ଲାଇକ୍ ସବସ୍କ୍ରାଇବ୍ କର। ମୋ ପିଙ୍କ ଭିଡ଼ିଓକୁ ନା ଆମେ ବି ଲାଇକ୍ ସବସ୍କ୍ରାଇବ୍ କରିବାନି।
ହଉ, ଠିକ୍ ଅଛି, ବାଏ କରିଦିଅ।
ବାଏ।
Bye bye.
ନାଇଁ।